ଆଜି ଯୋଉ ନାରାୟଣଙ୍କର ଦରବାରରେ ବାବୁ ସତ୍ୟନାରାୟଣଙ୍କର ପାଲାର ଆୟୋଜନ କରିଛନ୍ତି।
ଆଚ୍ଛା ଆଚ୍ଛା, କାହିଁକି ହେଲା?
କାହିଁକି ଆଜ୍ଞା? ନାରାୟଣଙ୍କର ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଶୁଣିବା ପାଇଁ ପାଲାର ଆୟୋଜନ କରିଛନ୍ତି ବାବୁ।
ଓ, କେବଳ ନାମ ଶୁଣିବାକୁ ପାଲା ହୋଇ।
ଭାଇ, ଆପଣମାନେ କହିବେ ଭଗବାନଙ୍କର ନାମକୁ ଶ୍ରବଣ କରିବା ପାଇଁ ବର୍ତ୍ତମାନ ସମୟରେ କେତେ ଜଣ ଅଛନ୍ତି?
ହଁ ହେଲା। ସାରେ, ଆମେ ଅଛୁ ଆଜ୍ଞା, ଆମେ ପଞ୍ଝାଟା ଠାକୁରଙ୍କୁ ବଞ୍ଚେଇକି ରଖିଛୁ।
ଚେୟାର ସବୁ ଥୁଆ ହେଇଛି କିନ୍ତୁ ଦର୍ଶକ ନାହାନ୍ତି। କାହିଁକି?
କାହିଁକି ନା ସାର୍, ମୁଁ କହିଦେବି।
କଣ କହୁନ?
ଦର୍ଶକ ଖାଇସାଇଲେ ଆସିବେ, ଖାଇସାଇଲେ ଆସିବେ ଆଜ୍ଞା।
ହଁ,
ଏ ହଉଛି ଖାଇବା ପିଇବା ପାଲା। ଖାଇସାଇଲେ ଦର୍ଶକ ବଳେ ଆସିବେ, ଚେୟାର ଆପଣଙ୍କର ଜାଗା ଉପରେ ଟିକେଟ ବ୍ଲାକ୍ ହବ
କର ବସୁ।
ଆଜ୍ଞା।
ପରମ ଶାସ୍ତ୍ର ଭାଗବତର ଗୋଟିଏ ସୁନ୍ଦର ବାଣୀ ଅଛି।
କଣ କହିଲେ?
ଅତି ବଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ କହିଲେ, କହିଲେ ଯାହାର ଯେଉଁ ଭାବ ଦେଖି, ଏଇ ଯାହାର ଯେଉଁ
ଯାହାର ଯେଉଁ ଭାବ ଦେଖି, ଭାବ ଦେଖି, ଯାହାର ଯେଉଁ ଭାବ ଦେଖି
ନାବ
ସଳଖି।
ନା ର କଲା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ର।
ପେଲି
ମୁଁ କହିଲେ ପଦଟା ପୂରଣ କରିଦବ, କହୁଛି ପେଲି। କଣ ପେଲି?
ନାଇଁ, ସେ
ମତେ ସେ କହିଲା, କହିଲେ ନାବକୁ ପେଲି ଦିଅ ଉପରେ ଚଢି।
ସେ ୱାର୍ଡ ଜଗିଛନ୍ତି, ଛାଡ଼ିବେ କାହିଁକି?
କଣ ଉପରେ ଚଢିଗଲା? ବାଲି ଉପରେ ଚଢିଗଲା। କହୁଛି ନାବକୁ ପେଲି ଦିଅ, ସେ ଉପରକୁ ଚଢିଗଲା। କହିଲା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ସଳଖି। ଆଉ ନାଇଁ ପେଲି।
ଏ କଥା ବାପା କହିବାର କାରଣ, ହରିନାମ ଯେଉଁମାନେ ଶୁଣିବା ପାଇଁ ଆସିଲେ, ଏଇଠି ମୋ ମା ବସି ହରିନାମ ଶ୍ରବଣ କରୁଥିଲା, କାହିଁକି କୁଆଡ଼େ ଉଠିକିରି ଗଲା?
କାରଣ ହଁ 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 ଆଜ୍ଞା।
ଓହୋ, ଆପଣମାନେ କେତେ ଜଣ ବସିଛନ୍ତି ହରିନାମ ଶ୍ରବଣ କରିବା ପାଇଁ?
ଆଜ୍ଞା ଆଜ୍ଞା।
ଭାଇ,
ଆଜ୍ଞା।
ଭଗବାନଙ୍କର ନାମ ସଂକୀର୍ତ୍ତନକୁ ଶ୍ରବଣ କଲେ ଇଏ ସଂସାରରେ ମାନବ ଜୀବନକୁ ମିଳିବ କଣ?
ଆଜ୍ଞା। କଣ ମିଳିବ?
ଯଦି ଆପଣମାନଙ୍କ ତରଫରୁ ପ୍ରଶ୍ନ ଆସେ,
ଆଚ୍ଛା ଆଚ୍ଛା।
ଭଗବାନଙ୍କର ନାମକୁ ଶ୍ରବଣ କଲେ ଆମେ କଣ ପାଇବୁ?
ଏହେ,
ହଁ, ଲାଭ ଆମେ କଣ ପାଇବୁ? ରାତି ଅନିଦ୍ରା ହେଇକି ଆମେ ହାଉ ହାଉ ହଉଛୁ, ଲାଭ ଆମେ ଆଜ୍ଞା କଣ ପାଇବୁ?
କିଛି ହଉନି, କିଛି ହଉନି।
ତୁ କାହିଁ ବେକାର ହାଉ ହାଉ ହଉଛୁ ନା?
ହଁ, ସେଇ ଆମେ ବୁଝିବାର ଅଛି।
ସାବିତ୍ରୀ, ଇଏ ମାନବ ଜନ୍ମର ସାର୍ଥକ କଣ?
ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ, କଣ
କଣ ସାର୍ଥକ?
ନାଇଁ ସାର୍, ଆମେ ଯଦି ଜାଣିଥାନ୍ତୁ ଆମେ ଆପଣଙ୍କୁ କାହିଁ ଚାହିଁଥାନ୍ତୁ କହିଲେ?
ନାଇଁ, ଆଉ କାହିଁ
ଆପଣ କହିବେ ଆମେ ଧରିବୁ
ବସୁ।
ଆଜ୍ଞା।
କରମଳା ଠାକୁର ମୋର ଶ୍ରୀ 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 ଅଭିରାମ ପରମହଂସ ଦେବ
ହଁ,
ଆଚ୍ଛା ଆଚ୍ଛା।
ଗୋଟିଏ ସୁନ୍ଦର ପଦ ଲେଖିଛନ୍ତି। ଇଏ ମାନବ ଜୀବନର ଲାଭ କଣ?
କଣ ଆଜ୍ଞା?
କଣ କଣ କବି କହିଲେ, ମୋ ଗୁରୁ କହିଲେ,
କଣ?
କଣ କହିଲେ?
ଧନ ଅତି ବଡ଼ ଜଗନ୍ନାଥ ଦାସଙ୍କର ଭାଗବତକୁ ନଜର ରଖି କରମଳା ଠାକୁର ମୋର କଣ କହିଲେ?
ଆଜ୍ଞା।
କଣ କହିଲେ?
କହିଲେ ଯିଏ ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ଭାଇ ବୋଉ ସଙ୍ଗେ ପିରତି କରିବ,
ଭାଇ ବୋହୂ ସାଙ୍ଗେ ପିରତି କରିବ,
ଭାଇ ବୋଉ ସଙ୍ଗେ ପିରତି କରିବ,
ଭାଇ ବୋହୂ ସାଙ୍ଗେ ପିରତି କରିବ,
ତେବେ ଯାଇ ଭବ ସଂସାର ତରିବ।
ତେବେ ଯାଇ ଭବ ସଂସାର ତରିବ।
ଭିଡ଼ିକିରି ମାର,
ତେବେ ଯାଇ ଭବ ସଂସାର ମରିବ, ତେବେ ଯାଇ ଭବ ସଂସାର ମରିବ।
ଠିକ କୁହ। ଏ ବଳ ତମେ ଜମେଇ କୁହ।
ଏଇଟା ଜଣା ପଡିଯିବ।
ସାର୍ ବେଗ ବସ୍ତାନି ଧଇଲେନି,
ଏ ହେ, ଆଉ ଯାହା ରହିଲା ନେଇକିରି ଆସିବ।
ତମର କଣ ହେଲା? ହଁ, ସେଇ ବାଟେ ଯାଅ।
ତମେ ଯାଉଛ କୁଆଡେ ବାବୁଲି ଭାଇ? ଘରକୁ। ଘରକୁ କାହିଁ ଯାଉଛ?
ନାଇଁ ସାର୍,
କଣ ଭୁଲ ହେଲା କି?
ଏଗୁଡ଼ା କଣ ପାଲା?
ଇଏ ପାଲା ନୁହଁ ଆଉ କଣ?
ଏର କି ପାଲା?
ଏଇ ଠିଆ ପାଲା।
ଏ କି ପାଲା ମାନେ
ମାନେ କୋଉ ପାଲା ବୋଲୁଛ?
ଠିଆ ପାଲା।
ଏମିତିଆ ବାଜେ ଆଜେ ପାଲା ହୁଏ ନାହିଁ।
ଆରେ
କଣ ବୁଝିଲ କଣ?
ଆରେ ତମେ ବୋଲୁଛ, ଆମେ ଯାହା ବସିଛନ୍ତି ଭଦ୍ରଲୋକ ସମାଜ।
ମୋର କଣ ଭୁଲ ରହିଲା ଯେ ତମେ ମଞ୍ଚ ଛାଡି ଯାଉଛ?
ଆପଣ କହୁଛନ୍ତି ମାକୁ ମାରିବ, ମାକୁ କିଏ ମାରିଲାଣି?
ହଁ, ଖାଲି ମାକୁ ନୁହଁ,
ତାପରେ ଭାଇ ବୋଉ ଏ ବା ଖୁଡ଼ିକୁ ହରିବ, ହଁ, ତାପରେ ଭାଇ ବୋଉ ସାଙ୍ଗରେ ତ ଯାହା ହବ ଆଉ
ଖୁଡ଼ିକି ହରିବ, ଖୁଡ଼ିକି ହରଣ କରିବ। କଣ ଆଉ ଭାଇ ବୋଉ ସାଙ୍ଗରେ ତ ପ୍ରେମ କରିବ, ଯାହା କଣ ହବ?
ଏଇଭଳିଆ ବାଜେ ମରିବ।
ତେବେ ଯାଇ ଏ ସଂସାର ତରିବ।
ବାବୁଲି ଭାଇ, ତାହେଲେ ଏଇ ଗୋଟାକ ମୋର ଭୁଲ ହେଲା।
ବାଜେ ବାଜେ କଥା
ଜମା ମତେ ଆଙ୍ଗୁଠି ଦେଖେଇବନି।
ଜମା ନୁହଁ, ଠିକ ନୁହେଁ ପାଲା।
ଆଇ।
ଠିକ ବୋଲିବ ଯଦି ପାଲା କର।
ତମର ଯଦି ଭୁଲ ହଉ ତମେ ପଳେଇ ଯାଉ ନା।
ତମେ ମାକୁ ଆଗ ମାରିଲେ
ହଁ,
ଆଜ୍ଞା।
ପଛରେ ପ୍ରେମ କରିବ।
ଆରେ କିଏ ମାକୁ
ତମେ ମାକୁ ଯେ ପର୍ଯ୍ୟନ୍ତ ନ ମାରିଛ, ତମେ ଭାଇ ବୋଉ ସାଙ୍ଗରେ ପ୍ରେମ କରିପାରିବ ନା।
ଆରେ ମୋ ବୋଉ 10 ମାସ 10 ଦିନ ଗର୍ଭରେ ଧରିଛି।
କେଇ ମାସେ ଠିକରେ କହ।
10 ମାସ। ନାଇଁ, 11 ମାସ କହିଲେ, 10 ମାସ 11 ହେଇଥିଲା।
କିଏ 11 ହେଇଥିଲା?
ଆମର ସବୁ 11, ତମରି ଖାଲି 10।
10 ମାସ 10 ଦିନ ଗର୍ଭରେ ଧାରଣ କରି କଷ୍ଟ ଅନୁତାପ କରି ଜନ୍ମ ଦେଇଛି ଯୋଉ ମା,
ହଁ,
ତାକୁ ମାରିଦେବା?
ପାଲାବାଲା କହିବେ ସେ ମାକୁ ମାରିବା ପାଇଁ କହିବେ ଆଜ୍ଞା?
ନା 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 ନା,
ଛି ଛି ଛି, ଯିବି ପଳେଇବି।
ଏ ତମେ କାହିଁ ଯିବ, ବସ।
କୁଆଡ଼େ ହେର ଅତି ବଡ଼ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଆଉ ଭବ ଭବ
ମାନେ ଘରକୁ। କଣ ସେ କହିଲେ?
ବାବା।
କଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି।
କଣ ତତ୍ତ୍ୱ ଭିତରେ ଅଛି?
ତମେ କଣ ବୁଝିବ? ମୋ ବାପା ମାନେ ଭାଇମାନେ ଯିଏ ବୁଝିବା କଥା ସେ ବୁଝି ଚାଲିଲେ।
କିଛି କିଛି ବୁଝିନାହାନ୍ତି।
ଆଗ ମାକୁ ମାର, ତାପରେ ପ୍ରେମ କରିବ।
ତମ ହବ ନାହିଁ, ମାକୁ କେହି ମାରିନାହାନ୍ତି କି ମାରିପାରିବେନି।
ଏ ଦେଖୁନୁ, ସେ ପୁଅକୁ କହୁନୁ, ସେ ପୁଅ କହିବ ହଁ ମୁଁ ମାକୁ ମାରିବି।
ହଁ, ସିଏ ପୁଅ କଣ ପାଖରେ ଅଛନ୍ତି ତମେ କହିବ?
ହଁ, ଆମ ନବୀନା ଭାଇଙ୍କ ପୁଅ କୁଆଡ଼େ ଗଲା?
ଆଉ କେହି ପାଖରେ ନାହାନ୍ତି।
ଏ ନାଇଁ
କିଏ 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 ମାକୁ ମାରିବ?
ନାଇଁ, ମାକୁ ମାରିବେନି।
କିଏ ହାତ ଟେକିଲ ପିଲାମାନେ?
ନାଇଁ, ନାଇଁ, ବୋଉ କେହି ମାରିପାରିବେନି।
ମାକୁ କିଏ ମାରିପାରିବ?
ଆଉ
କେହି ନୁହଁ।
ନା।
ମା କିଏ?
ମା କିଏ?
ବୋଉ କହିଦେଲେ କଣ ହବ? ବୋଉ ଯିଏ କିଏ?
ମା, ବାପାର ସ୍ତ୍ରୀ ମା।
ବାପା।
ଏ ଆଉ ବୋଉ ପୁଣି କିଏ ହବ?
ସେଇଆ କହୁନ, କେତେ ଶିଖେଇଲେ ହବ? କହିଲା ବାପାର ସ୍ତ୍ରୀ ତମର ମା।
ମୋ ବାପାର ୱାଇଫ।
ଓଡ଼ିଆରେ କମ, ଓଡ଼ିଆ ତ ଭୁଲ ହଉଛି, ଇଂଲିଶ କହିଲା।
ଏବେ ମୁଁ ରାଗିଗଲିଣି, ଇଂଲିଶ କାରବାର ହବ।
ମୁଁ କହିନି ମୋ ଜନ୍ମଦାତ୍ରୀ ମାକୁ ମାରିବା ପାଇଁ, ନାଇଁ ବା, କେତେବେଳେ କହିଲି?
ହଁ, କହିଲ ବା। ଆଉ ବା ଏବେ କହୁଛ।
ମା କିଏ?
ମା।
ମା କିଏ ଆଜ୍ଞା?
ମା ହେଲା ମାୟା।
ଆରେ what ମାୟା?
ଦେଖ, ପୁଣି ଇଂଲିଶ କହିଲା।
ୱାଟ ମାୟା ଜାଣିନାହିଁ।
ହ୍ୱାଟ ମାୟା କଣ?
ମାୟା।
ମାୟା
ପଇସା ରହିଲା।
ସେଇଟା ଜାଣିଛି। ଆଉ
କୋଉଠି ଅଛନ୍ତି?
ଆମ କନ୍ଦରପୁରା ଅଛନ୍ତି।
ରହିଥା, ସେ କନ୍ଦରପୁର ମାୟା କଥା ମୁଁ କହୁନି, ସେ କଥା କହନା, ବାଡ଼େଇ ପକେଇବେ ରେ, ସେଇ ଏରିଆରେ କହିବୁନି। ବାବୁଲି ଭାଇ, ବ୍ରହ୍ମାଣ୍ଡରେ ମା, ଇଏ ଶରୀର ଭିତରେ ଗୋଟିଏ ମା ଅଛି, ସେ ମାକୁ ମାରିଲେ ପ୍ରଭୁଙ୍କ ପାଇବ।
ହଁ,
ହେଲା,
ଆପଣ ଠିକ କହୁଛନ୍ତି।
ମୁଁ ଠିକ କହିବି ନା କଣ ଭୁଲ କହିବି?
ଅଳିଆ ସଫା ହବରେ।
ଆ ଭିତରେ ମା।
ହଁ, ଆ ଭିତରେ ମା ଅଛି ବା।
ତମର ଆମେ କାହିଁ ଧରିବୁ? ତମ ଲୁଗା ଯୋଉ ବାସ୍ନା ଥାଉ।
ହଁ, ନ ହଉ।
ର, ଏ କଣ କଣ
ମା ବା ପରା ଆ ଭିତରେ କହିଛି।
ଏଟା ପ୍ୟାଣ୍ଟ ସାର୍ଟ ଖୋଲି ପକଉଛି ରେ।
ଏରେ ଅଲଖଣା ସାରେ, ଆଉ ଥରେ ଏମିତି ଗୋଟେ ଡ୍ରେସ୍ ଟେକିଲା ଫାଳେ ଯାଦୁ ହେଇଥିଲା ଯାଦୁ।
ନାଇଁ, ଆ ଭିତରେ ଗୋଟେ ମା ଅଛି।
ବାବୁଲି ଭାଇ, ଡ୍ରେସ ଖୋଲିଲେ ମାକୁ ପାଇବନି।
ଆଉ
ମା କେମିତି ମାୟା?
ମାୟା।
ବାପା, ଆପଣ ମାନଙ୍କର ଜଗତସିଂହପୁର ମାଟିର ପୁଅ ଯଶବନ୍ତ ଦାସ, ଅଢ଼ଙ୍ଗଗଡ଼ର ମହାପୁରୁଷ ଯଶବନ୍ତ ଦାସ।
ହଁ, ଅଡ଼ଙ୍ଗ ନଇଲ ଆଜ୍ଞା। ଆଉ
ଆଚ୍ଛା, କଣ କହିଲେ?
କଣ କହିଲେ?
ଆଜ୍ଞା ଭାଇ, ଆମେ ସେଇ ମାଟିର ଝିଅ।
ହଁ ପରା,
ଆଜ୍ଞା।
ଜଗତସିଂହପୁର ଜିଲ୍ଲାର କଥା ଯେତେବେଳେ ଆମେ କହିଦଉ, ଯଶବନ୍ତ ଦାସ ଲେଖିଲେ ବୋଲି ଆମ ଛାତି କୁଣ୍ଢେ ମୋଟ ହୋଇଯା।
ଆଜ୍ଞା।
ତମ ଗୋଟେ ଜେଲ ପଛପଟେ ବା, ଆଳିପିଣ ଜେଲ ପଛପଟେ।
ଆମ ଘରଟା ଜେଲ ପାଖରେ କଣ ଯଶବନ୍ତଙ୍କର ଜେଲ ପଛପଟରେ?
ନାଇଁ ଆପଣ
ଇର ଅଢ଼ଙ୍ଗ ଗାଦି, ଅଢ଼ଙ୍ଗଗଡ଼, ଅଢ଼ଙ୍ଗଗଡ଼ର ମହାପୁରୁଷ ଯେଉଁଠି ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଇଥିଲା, ସେଇ ଅଢ଼ଙ୍ଗଗଡ଼ର ମହାପୁରୁଷ ଯଶବନ୍ତ ଦାସ।
ଆଉ ଆଉ ହଁ ହଁ, କଣ କହିଲେ?
ବାବୁଲି ଭାଇ, ଗୋଟିଏ ଭଜନ ଗାଉଛି, ଟିକେ ବଜା।
ର
ମା କେମିତି ହେଲା ମାୟା ଦେଖେ।
ଦେଖିବା।
କଣ କରିବା, ଗୋଟେ ସାଇଟି ହେଇଯାଇଛି ତ ଟିକେ ଅବାଗ ହଉଛି। ଆଉ କଲା କଣ କହ, କିଏ କେମିତି ମାୟା କଲା?
ହଉ,
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ,
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ,
ହଉ ଯେବେ ପାଇବୁ ଭେଟ,
ମାୟାକୁ ତେବେ କାଟ, ପାଇବୁ ଭେଟ।
ହଉ ଯେବେ
ମାୟାକୁ ଦେବେ କାଟ।
ଗୁରୁ ସେ ବିଣ ଦେଖ ଶ୍ରୀ ହରି ବଡ଼ ମାୟାବୀ, ଏ ବଡ଼ ମାୟାବୀ ଜୀବନ।
ବାୟକ ଆଉ ଗାୟକ ସେଟିଂ ଅଛ ଆଜ୍ଞା। ଆଉ ସିଂହ ଠାଣିକି ହରିଣ ଆଖି ଆଉ
ର, ମୁଁ ବନ୍ଦ ନ କଲେ ସିଏ ବି ବନ୍ଦ କରିବ ନା, ଆମେ ସେଟ୍ ଅଛୁ ନା।
ନା।
ର, କଲା ଯେବେ ପାଇବ ଭେଟ ମାୟାକୁ ତେବେ କାଟ। ମା ହେଲା ମାୟା,
ମାୟା।
ମା ହେଲା ମାୟା, ମାୟାକୁ କାଟ, ମାୟାକୁ ମାର।
ଏ ମାୟା
ବାପା ଭାଇନା, ମାୟା ଜଞ୍ଜାଳ ଭିତରେ ରହି ଭଗବାନଙ୍କୁ ଡାକିବା ପାଇଁ ସମୟ ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା। ସମୟ ହଉନି। ହଁ
ମୋବାଇଲ ଯେମିତି ବିଜି, ଏ ମାନବ ସବୁବେଳେ ବିଜି ବର୍ତ୍ତମାନ ସମୟରେ।
ଆଜ୍ଞା। ବିଜି। ହଁ। ଆଜ୍ଞା ଆଜ୍ଞା।
କାହିଁକି କହିଲି ବାପା, ଇଏ ହେଉଛି କଳିଯୁଗ।
ଆଜ୍ଞା।
ଆମେ ଯଦି ଡାକିବ ଚାଲୁନା ଟିକେ ଗାଦି ବ୍ରହ୍ମଙ୍କ ଦର୍ଶନ କରିବା, କ'ଣ ସମୟ ଅଛି? ତ ଆଜି ଯା, ମୁଁ ଦେଖିବି କେତେବେଳେ ଯିବି।
ଯାତ୍ରା ହଉଛି।
ଆଜ୍ଞା।
ଏଇଆ ନା ନାଇଁ?
ନାଇଁ, ତମେ ତ ଏ ବର୍ଷ ପୁଣି ଆସିବ ଆଉ।
ର
ଗାଦି ବ୍ରହ୍ମ ପାଖେ ଗାଦି ଗୋସାଇଁ 4 ବର୍ଷ ରେକର୍ଡ କରିଛ, ପୁଣି ଏ ବର୍ଷ ପାଳି ପଡିଛି
ଏ ବସୁ, ସେଇ ଗାଦି ବ୍ରହ୍ମଙ୍କ ଇଚ୍ଛା,
ଆଜ୍ଞା। ଆଉ
ଆଜ୍ଞା
ସେଇ ମହାପ୍ରଭୁଙ୍କର କୀର୍ତ୍ତି ଜ୍ଞାନ କରିବା ପାଇଁ ଆମେ ହୁଏତ 4 ବର୍ଷ ଆସିଲା ପରେ, 4 ବର୍ଷ ପରେ ଯାହା ହଉ ପୁଣି ଠାକୁରଙ୍କର ଡୋରି ଲାଗିଛି,
ଲାଗ ଲାଗ ଆସିଥିଲ ଆଉ
ଆଜ୍ଞା।
ଆମେ ପୁଣି ଆସି ପହଞ୍ଚିବା।
ତାହେଲେ ତମେ ତାହେଲେ ସେଇ ସାଥି ସାହୁ,
ଏ ମୁଁ ସେଇ
ସେଇ ସାଥି ସାହୁ ଇଏ ଆଜି ଆସିଥିଲେ।
ମୁଁ ର ମା ହେଲା ମାୟା,
ହଁ, ଇଏ ସରିଗଲା ବା।
ଖୁଡ଼ିକି ହର।
ହଁ, ଏଇ ଗୋଟାକ ଖୁଡି ହର, ମୋ ଦାଦାର ସ୍ତ୍ରୀ ଖୁଡି ମୋର, ମୋ ସାନ ବାପାର ସ୍ତ୍ରୀ।
ଖୁଡ଼ି କିଏ? ଏଟା କେତେ ତଳେ ଅଛି କହିଲା ଆଜ୍ଞା।
ତଳେ ନୁହଁ ଆଉ କଣ?
ଯାଦି ପଦ କହୁଛି
ମୁଁ ଏତେ ବୁଝେଇଲା ପରେ ସେ କହୁଛି ମୋ ଦାଦାର ସ୍ତ୍ରୀ ଖୁଡ଼ି।
ଆଉ ଖୁଡି କାହାକୁ କହନ୍ତି? ଖୁଡି ତମେ ବଡ ବଡ ବୋଉ କୁହ ନା କଣ?
ନା, ଦାଦାର ସ୍ତ୍ରୀ ଖୁଡ଼ି।
ଆଉ ହଁ,
ମୁଁ କଣ କହିଲି, ସେଇ ଖୁଡ଼ିକି ମାରିବା ହରିବା ପାଇଁ?
ଆଉ କୋଉ ଖୁଡି ତମେ
ଇଏ ଶରୀର ଭିତରେ ଗୋଟାଏ ଖୁଡ଼ି ଅଛି, ସେ ଖୁଡ଼ି କିଏ?
ହେଲା। ଖୁଡ଼ି କିଏ?
ଖୁଡ଼ି ହେଲା କ୍ଷୁଧା। କ୍ଷୁଧାକୁ ହରଣ କର, ଅଳ୍ପ ଆହାର କର।
ଆଜ୍ଞା।
ଅଳ୍ପ ଖାଇବ
ଯୋଗୀ ଋଷି ତପସ୍ୱୀ ମାନେ ପବନ ଆହାର କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି।
ହଁ
ନାଇଁ ଭାଇ ନା ବାପା, ଠିକ ନା?
ହଁ, ଠିକ ନା?
ତେଣୁ ଆମେ ତ ପେଟ ନ ପରିଲେ ଆମେ ଥାଳି ପାଖରେ ଉଠିବୁନି ନା ନାଇଁ? ରବେ ଆଇଁଷ ଖାଇବାକୁ କିଏ ମନା କରିଛି? ମୁଁ ମନା କଲିଣି ଆଇଁଷ ଖାଇବା ପାଇଁ?
ମୁଁ କଣ ସେ କଥା କହିଲି?
ହଁ, ସେଇ ଭାଇ ବୋଉ କଥାଟା
ଆଜ୍ଞା। ଆଉ ସେଇ କଥା କୁହାହବ ଯାବତ ନ ପୁରେ
ଯାଉ ମାନିବାକୁ ପଡିବ, ଗୋଟେ ଗଣ୍ଠି ଧରିଛ ଆଉ।
ମନେ ରଖୁଛନ୍ତି ନା ଶୁଣୁଛନ୍ତି ପାଲା ସେ
ର କହିଲା ଧନ, ଭାଇ ବୋଉ ସାଙ୍ଗରେ ପ୍ରେମ କର।
ପ୍ରେମ କରମ।
ଭାଇ ବୋଉ କିଏ?
ଭାଇ ବୋଉ ହଉଛି ବସୁ ସ୍ତ୍ରୀ
ଇଏ ସେ ଏ ହେଇ, ଆରେ ମୋ ଘର ପାଖ ଶୁଖୁଥାଉ ମୋ ଘରକୁ
ବସୁ ସ୍ତ୍ରୀ ତମର।
ମୋର ସାନ ଭାଇ ସେ, ମୋ ତା ସ୍ତ୍ରୀ ମୋର କଣ ହବ?
ହଁ, ଇଏ ସାନ ଭାଇ।
ଭାଇ ବୋଉ।
ଭାଇ ବୋଉ
ହଁ, ସେଇଆ ବା, ତା ସାଙ୍ଗରେ କଣ ହବ?
ଏ ମୋରି ଗାଁରେ ମୋରି ଘରେ ମତେ
କଣ ହବ ବା? ବସୁ ସ୍ତ୍ରୀ ସାଙ୍ଗରେ ପ୍ରେମ କରିବା ପାଇଁ ମୁଁ କହିଲି?
ଆଉ ତମେ କହୁଛ ହଁ ଭାଇ ବୋଉ ସାଙ୍ଗରେ।
ମୁଁ କହିଛି ଭାଇ ବୋଉ ସାଙ୍ଗରେ ପ୍ରେମ କର।
ହଁ, ଏ ବସୁ ସ୍ତ୍ରୀ ବା।
ଭାଇ ବୋଉ କିଏ? କଲା ଯାଉଛି ବାର ଆସୁଛି ବାର,
ଯାଉଛି ବାର ଆସୁଛି ବାର, ବାର ଯାଉଛି ବାର ଆସୁଛି ବାର।
ଯାଉଛି ବାର ଆସୁଛି ବାର, ଯାଉଛି ବାର ଆସୁଛି ବାର। ଭଲ ହିସାବ କରୁଛ ଆଉ। 12 12 24।
ଆଉ
କିଏ କହିଲା 24? 12 12 24।
ଆଉ କେତେ?
କଲା 11 11 ମିଶି 24,
11 11 ମିଶି 24,
11 11 ମିଶି 24।
11 11 ମିଶି 24।
ର
ତମ ଆମେ ଯାହା ଭାବୁଛୁ ତମେ ଜଗତସିଂହପୁର ଆଇଛ, ତମ ମେମୋରି ଚହଲି ଯାଇଛି
ର ଏରେ ବସୁ, ସେ ଭାଇ କହିଲେ 12 12 24।
ଆଜ୍ଞା। ଆଉ
ମୁଁ କଣ ଆମେ ପାଲା ବାଲା ସେଇଆ କହିବୁ?
କାଇଁ ପଦିଆ ଆମର କଣ ଭୁଲ କହିଲା?
ଆମ ହିସାବ ଅଲଗା ନା ଆଉ।
ଆଉ ଆମର ଅଲଗା ହିସାବ।
କଣ ହିସାବ ଅଲଗା? 11 11 ମିଶି 24।
11 11 ମିଶି 24।
ଆଉ କଣ
ସେଇ ଗୋଟିଏ ପ୍ରଶ୍ନ ଆଜ୍ଞା, ଆପଣଙ୍କର ମେମୋରି ଚହଲି ଯାଇଛି।
ମୋ ମେମୋରି ଚଲିଛି। 11 11 ମିଶି କେତେ ହବ?
11 11 22।
22।
11 ଗୁଣେ 22।
ଓହୋ, 11 11 ଦୁଣେ 22। ହଁ, ସେଟା ଠିକ ହେଲା।
ଆଉ ଭୁଲ କଣ?
ନାଇଁ ମା, 11 11 ମିଶି 24।
ଏ ସାରେ,
କଣ ସଂଖ୍ୟା 11 ସାଙ୍ଗରେ 11 ମିଶାଇ ଦେଲେ କେତେ ହବ? 22 ହବ।
ଆମେ କଣ ସାଙ୍ଗେ ସାଙ୍ଗେ କହିପାରିବୁ କି?
ମୁଁ କଣ ସେଇ ସଂଖ୍ୟା ମିଶାଇଲି କି ନା?
ଆଉ କଣ କେମିତି କରୁଛ?
ଆଉ କଣ ମିଶାଇଲି? ଗୋଟିଏ ନାସା ଦୁଇଟା ରନ୍ଧ୍ର,
ଆରେ ରେ ରେ,
ଆରେ
ସମସ୍ତଙ୍କର ଗୋଟିଏ ନାସା ଦୁଇଟା ପୁଡ଼।
ଆଜ୍ଞା ଆଜ୍ଞା।
ମୁଁ କଣ ହିସାବ କଲି? କଲା 11 11 ମିଶି 24,
11 11 ମିଶି 24,
11 11 ମିଶି 24।
11 11
ଗୋଟିଏ ଗାରରେ ଯାଉଛି 12, ଗୋଟିଏ ଗାରରେ ଆସୁଛି 12। ଗୋଟାଏ ଗାର, ଇଏ ଗୋଟାଏ ଗାର, ଇଏ ଗୋଟାଏ ଗାର ନୁହଁ?
ଆଜ୍ଞା।
ବାର କଣ ଯାଉଛି?
କେତେ ହେଲା? 11 11 ମିଶି 24। ଆଉ କଣ? ଯାଉଛି 12, ଆସୁଛି 12।
କଣ ବାର ଯାଉଛି ବାର ଆଉଛି?
ସେଇଆ ନେ ନିଶ୍ୱାସ ପ୍ରଶ୍ୱାସ।
ହେଲା ନାଇଁ, ଆମେ ଘୋରି ପଡିଛୁ ସାରେ, ପାଲା ଲାଗିକି ତଟି ପଡିଯାଉଛି।
ନିଶ୍ୱାସ ଯାଉଛି 12 ଆଙ୍ଗୁଳ, ଆସୁଛି 12 ଆଙ୍ଗୁଳ, ନା ନାଇଁ?
ଗଲା ଆକାଶ।